ରାଜ ଆଉ ଆସିବେନି ଓଡ଼ିଶାରୁ। ମୋ ଛୁଆ ପେଟ ଆଉ ମୋ ପେଟ ତ ପାଳିତେ ହେବ। ତ ମୁଁ ଭାବି ନେଇଛି ଏଇସବୁ କରିମି। ଆଉ ତ ମୁଁ ସହିପାରୁନି, ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ସିଏ ଯାଇଛନ୍ତି। ମୁଁ ବି ମୋ ମା ବାପା ପାଖରେ ରୁହେନି। ମୋ ମା ବାପା ତ ଭାଇ ଅଲଗା। ପହେଲେ ମୁଁ 3 ମାସକୁ ଥରେ, 6 ମାସକୁ ଥରେ ଯାଉଥିଲି। ଏବେ ଯାଇନି କେନେ ସେ କଥା କି ରାଜ ଆସିବେନି କହୁଛନ୍ତି। ମତେ ବି ଦରକାର ନାହିଁ କି ରାଜ ଏବେ ଆସୁ ନ। पर ମୁଁ ଜାଣିଛି ମୁଁ କେନେ ମୋ ଶାଶୁଘରକୁ ଯାଇନି। मम्मी चावल वावल लेके आ गई। हाँ, ड्रम क्या बोला? ड्रम दे।
बोला है, अभी नहीं दूंगा, पानी है उसमें।
अच्छा।
क्या आया है, हमें सब एक दिन जाके लेके आएंगे।
तो ये रफीक भाई के घर को कहने जाइए?
दे दिया ना पानी हमें।
अच्छा।
वो आसिफ के पास गया दी।
अच्छा, तो आज चावल और तरकारी ये भी मामी पूरा फ्रिज में घुसा दो। ये भी वो कुत्ते का खाना है ना, घुसा दो।
उसके ऊपर रख दो, है ना?
ठीक है। ये है कप ଆଉ ହେଲା କ୍ଷୀର। ଭାବୁଛି କ୍ଷୀର ପିଇବା ଷ୍ଟାର୍ଟ କରିଦେମି। ଚલો। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ ବିଶେଷ ସବୁବେଳେ ଭଲରେ ଅଛୁ। ତ ପ୍ରିୟା ରାଜ, ତ ପ୍ରିୟ ରାଜକୁ ଆପଣମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ, କାହିଁକି ନା इसमें ମୁଁ ଭିଡ଼ିଓ ଡାଳିମି। ଆଉ ହେଲା ଯେଉଁମାନେ ଆମକୁ ଭଲ ପାଆନ୍ତି, ଜରୁର ସବସ୍କ୍ରାଇବ୍ କରିନେବେ। ଆଉ ହେଲା ଇଏ ଦେଖ, ସୁବହ ଶାମକୁ ହେଲା ଦୁଧ ଗିଲାସେ ଆଉ ହର୍ଲିକ୍ସ, କାହିଁକିନା ହର୍ଲିକ୍ସ ନ ମିଶିନେ ମୋତେ ଇନୁ ଭଲ ଲାଗେନି। ତ ସେଇଥିପାଇଁ ମୁଁ ଟିକେ ହର୍ଲିକ୍ସ ନେଇ ନିଏ ଆଉ ଦୁଧ ନେଇ ନିଏ। ମମି କାଲି ରାତିର ଦୁଧ ହେଲା ଭେଜି ଦେଇଥିଲେ, କାହିଁକିନା ସିଏ ଆଣିବା ପାଇଁ ଭୁଲିଥିଲେ। ଆଉ ମମି ଏବେ ଆସୁଛନ୍ତି ଖାଇବା ନେଇକି, ଆଳୁ, ପିଆଜ ଆଉ ଖାଇବା। କୁକୁର ଖାଇବା ମୁଁ ଟିକେ ବନେଇ ପାରୁନାହିଁ, ତ ସେଥିପାଇଁ କୁକୁର ପାଇଁ ଖାଇବା ହିଁ ନେଇଛନ୍ତି। ଆଉ ହେଲା ସେଠି ବି ଆମର କୁକୁର ଅଛି ଫାର୍ମ ହାଉସଟାର, ତ ତାଙ୍କ ପାଇଁ ବି ନେଇଛନ୍ତି। ଦୁଧରୁ में ସେ ସ୍ମେଲ୍ ଆସେ ନା, ସେଇଥିପାଇଁ ମୁଁ ଖାଇପାରେନି, ପିଇପାରେନି। ପ୍ରୀତମ ବହୁତ ସାରା ଡ୍ରେସ୍ କାଚିଥିଲା, ତାକୁ ଉଠେଇନି, କାହିଁକିନା ବର୍ଷା ଆସିଗଲାଣି। ଏବାର ବର୍ଷା ହେବାର ज़्यादा ସମ୍ଭାବନା ଅଛି, इसलिए କାଚିଥିବା ଡ୍ରେସ୍ ଉଠିନିଏ, नहीं तो ପାଣିର ଚାଲିଯିବ ना। कहाँ जाएंगे?
अरे, मकान बन रहा है।
हाँ, हमारा मकान।
ने कपड़ा धो के एक चुन्नी खरीद के दिया है मेरे लिए।
ଚୁନି ବି ଖରିଦି କରିକି ଦେଇଦେଇଛନ୍ତି।
क्या?
କିଛି ତ ହଉଛି ତମ ବାପ ଦାରୁ। ମୋ ବାପ ଘର ଦେଖୁନ, କିଛି ବି ମତେ ଦିଏନି।
ओहो बच्चा, कैसे कैसे କଥା କହୁଛୁ ତୁ?
ଆମ ମେହମାନ ଦେଖ, ରୋଜ ରୋଜ ଆସିଯାଉଛନ୍ତି, पर ରୋଜ ରୋଜ ଖାଇବ କିସ?
ମାଇଁ ଦେଲା।
ହଁ, ସବଜି ଦେଇଛି, ଆଳୁ ଭଙ୍ଗା ଦେଇଛନ୍ତି ଆଉ ଖାଇବା ବି ଦେଇଛି।
ଖାଇବା ଦେଇଛି, କୁକୁର ଖାଇବା।
କୁକୁର ଖାଇବା ବି।
ଏ ମୂଷା ମରା ରଖିଦେ, ତ ମାମୁଁ ଆଣିଦେବ, ଠିକ ହେଲା? ତ ଦବୁନି।
ଏ ଶଳା ମତେ ନ ଖାଇଦବ।
ସେଟା ତ ଖାଇବ ହିଁ ଖାଇବ। ପିତା ଶୋଇଯିବ।
ଆଚ୍ଛା, ହଁ, ଏ ଚୁନି ଏଇହାକୁ ନା।
ମୋ ଭାଉଜ ଗୋଟେ ଚୁନି ଆଣିଦେଇଛି।
ବାବାରେ, ହଁ।
लगेगा लगेगा बेटा।
ହେଇଗଲା।
आसी से बात हुआ ना।
ହଁ, ଦେଖ ତା ଦିଟା ଚୁଟିଆ। ଇଏ ମୋ ମା ଚାଲି ଯାଉଛନ୍ତି। ସବୁ ଆଇଥିଲେ ଖାଇବା ଦେଇଦେ। हम बैठने के लिए क्या क्या करते हैं देखो। एक छाता लेके बैठ जाता है और हम दोनों इधर बैठे। ଇଏ ହଉଛି ଫ୍ରେଣ୍ଡସିପ୍ ଆମର, କାହିଁକିନା ନା ଆମର ହେଲା ଆମ ଚୁଗଲି ଗ୍ରୁପକୁ ସବୁବେଳେ ବରକରାର ରଖେ। आंटी, ये कब हटेगा तुम्हारा गले में?
हट जाएगा बेटा।
हट जाएगा आंटी का। का दीजिए कटहल की सब्जी, रायता, ମାମି ଡାଲି ଚାଉଳ ଆଉ ମୋତେ ଆଣ୍ଟି ହେଲେ ସବଜି ଦେଇଥିଲେ। ବାସ୍, ଏହାକୁ ଖାଉଛି। ଆଉ ହେଲା ୟାକୁ ବନିବା ମୁଁ ବି ଷ୍ଟାର୍ଟ କରିଦେଇଛି, କାହିଁକି ନା ଖାଲି ଖାଲି ବସି ବସି କାମ କିଛି ନାହିଁ। ତ ଭାବୁଛି ଏଇସବୁ ବନିବା। ଆଉ କାହିଁକିନା ରାଜ ତ ଆଉ ଆସିବେନି, ରାଜ ଆଉ ଆସିବେନି ଓଡ଼ିଶାରୁ। ତ ମୋତେ ମୋ ଛୁଆ ପେଟ ଆଉ ମୋ ପେଟ ତ ପାଳିତେ ହେବ। ତ ମୁଁ ଭାବି ନେଇଛି ଏଇସବୁ କରିମି। ଆଉ ହଁ ना मामी, राज तो नहीं आएगा आज, मना कर दिया।
हाँ, मैं बोल रहा हूँ, मेरा बच्चे का पेट पालने के लिए, मेरा पेट पालने के लिए यही सब बनाना पड़ेगा ना। हाँ, अब जीजू नहीं आएगा?
नहीं आएगा।
ठीक है।
क्या करे अभी? हैं? जीजू ने मना कर दी सच्ची में, बोले मैं नहीं जाऊंगा और।
जीजू अब ଆସିବନି।
तुम रहो, कैसे रहना।
हाँ, ऐसे ही बोला, सच्ची में कॉल पे ही बोला, देखने की क्या बात।
उसको देखना, खिलाना पिलाना भी क्या होगा? कौन करेगा?
हम।
हाँ।
ଏବେ ହେଇସାରିଛି ରାତି 10:30। ତ ଆମେ ହେଲା ଏଇସବୁ କାମରେ ହେଲା ଲାଗି ରହିଛୁ କି ଏଟା ହେଲା ଗୋଟେ ଇଏ 10 ଟଙ୍କା। ମୁଁ କହନି ପୁରା କରିକି ଯାଇ 10 ଟଙ୍କା ତ ମୋର ହେଇଯିବ। ମାମି ହେଲା 30 ଟଙ୍କା ବାଲା କରିଦଉଛନ୍ତି, ସିଏ ଏକାଥରେ ଏକାଳେ 30 ଟଙ୍କା। ହଁ, ମୋର ଏକାଳେ ଏଟା 10 ଟଙ୍କା। ତ ନିଜ ପେଟ ପାଳିମି। ଆଉ ଟିକେ ହେଲା ମୁଁ ଚାଲୁଛି, କାହିଁକି ନା ପେଟ ପୁରା ପଥର ଭଳିଆ ହେଇଯାଇଛି। ମୁଁ ଏତେ ଟାଇମ୍ ହେଲା ବସିଥିନି, ତ ସେଇଥିପାଇଁ। ଆଉ ମାଇଁ କହିଲେ ପେଟରେ ପଥର ହେଇଯାଇଛି, ତ ମୁଁ ଟିକେ ଚାଲିନିଏ ଯଦି ହେଲା ଭଲ ଲାଗିବ, କାହିଁକିନା ମୁଁ ଭାବିନି ବସି ବସି କ'ଣ କରିମି। ତ ଥୋଡ଼ା ବହୁତ ହେଲା ସେଇ କାମ କରିନିଏ, ସମସ୍ତେ କରୁଛନ୍ତି ଯଦି ମୋତେ ହୁଏ ନା ଦୁଇ ପଇସା ଆସିଯିବ ଘରକୁ, ତ ସେଇ ଯୋଗୁଁ ମୁଁ ବି କରତେ ଲାଗିବନି। ପର ଆଜି ମୋ ପେଟ ଆଉ କମର। ତ ମୁଁ ଖାଇଥିନି ଭାତ, ଏବେ ମେଡ଼ିସିନ ଖାଇମି, 12ଟା ବାଜିଲାନି। ତ ସେଇଥିପାଇଁ ମୁଁ ଭାବୁଛି ଗୋଟେ କେରା କଦଳୀଟା ଖାଇଦେଇକି ମେଡ଼ିସିନ ଖାଇକି ଶୋଇଯିମି। ତ ସୋନା ବି ଶୋଇଗଲାନି ନାହିଁ, କାହିଁକିନା ତାକୁ ବହୁତ ନିଦ ଲାଗୁଥିଲା। ମୁଁ ଟିକେ ଲେଟ୍ର ଆସିନି ଆଉ ବୁଲୁଥୁନି, ତ ମୁଁ ଭାବୁଛି ଏଇଟା ଖାଇକି ଫିର୍ ମେଡ଼ିସିନ ଖାଇମି। ମୁଁ କିଣିଥିନି ରାକ୍ଷୀ, କାହିଁକିନା ରୁଦ୍ରାକ୍ଷ ବାଲା, ଇଏ ତ ନକଲି ରୁଦ୍ରାକ୍ଷ ମୁଁ ଜାଣିଛି, ଓମ୍ ଲେଖା ହେଇଛି। ତ ଇଏ ମୁଁ ରାକ୍ଷୀ ଖରିଦ କରିଥିନି। ଆହୁରି ମୋର କିଛି ରାକ୍ଷୀ ଅଛି, ଆର ବର୍ଷିକା ରାକ୍ଷୀ। ଥୋଡ଼ା ବହୁତ ଥୋଡ଼ା ବହୁତ ମୁଁ ଖରିଦ କରୁଛି। ତ ଆପଣମାନେ କେମିତିକା ରାକ୍ଷୀ ହେଲା ରକ୍ଷାବନ୍ଧନ ପାଇଁ ସପିଂ ବପିଂ କରୁଛ, ମୋତେ କମେଣ୍ଟ କରିକି ଜରୁର କହିବ, କାହିଁକିନା ମୁଁ ଟିକେ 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 ସପିଂ କରୁଛି। ଆଉ ନିଜ ପାଇଁ କ'ଣ ପିନ୍ଧିବି ମୁଁ ଖୁଦ ଜାଣେନି, କାହିଁକିନା ଏବେ ଯାଏ ଡିସାଇଡ଼୍ ହେଇନାହିଁ। ଆଉ ରକ୍ଷାବନ୍ଧନ କେବେ ସେଇଟା ବି କମେଣ୍ଟ କରିବ, ବୁଝିଲ, କାହା କାହାକୁ ୟାଦ ଅଛି। ଆଜି ରାଜ ଫୋନ୍ କରିକି କହିଲେ କି ସେ ମତଲବ ସିଏ ଜଲ୍ଦି ଆସିପାରିଥାନ୍ତେ, ପର ରାଜ ହେଲା ଓଡ଼ିଶାରୁ ଏବେ ଆସିବେନି ପରିକି ତାଙ୍କ ମତଲବ ଯେଉଁ ଫ୍ୟାମିଲିର ତାଙ୍କ ବାପାଙ୍କ ଦେହ ଏବେ ଠିକ୍ ହେଇସାରିଛି। ମତଲବ ମୋତେ ଯାହା ଯେତିକି କହୁଥିଲେ କି ଏବେ ବାବାଙ୍କ ଦେହ ଠିକ୍ ଅଛି, ଆଉ ହେଲା ମା ବି ଠିକ୍ ଅଛନ୍ତି, ସବୁ ଠିକ୍ ନର୍ମାଲ୍ ଅଛି। ତ ମୁଁ କହିନି କେବେ ଆସୁଛ ନା ମୁଁ ଏବେ ଆସିମିନି, ଯେତେବେଳେ ତୁମ ଜରୁରତ ହେବ ସେତେବେଳେ ଆସିମି। ତ ସାୟଦ ସିଏ ଏବେ ଆସିବା ପାଇଁ ଓଡ଼ିଶାରୁ ଚାହୁଁନାହାନ୍ତି। ମୁଁ ବି ସେମିତିକା କିଛି ଫୋର୍ସ କରିନେନି କି ତମେ ଆସ, କାହିଁକିନା କମେଣ୍ଟରେ ବହୁତ ଆସୁଛି କି ତମେ ତମ ମା ପାଖରେ ରହୁଛ, ତ ତାଙ୍କୁ ତାଙ୍କ ବାପା ମା ପାଖରେ ବି ରଖାଅ, ଏମିତିକା ସେମିତିକା ଅଗେରା ବଗେରା ବହୁତ କିଛି କହୁଛ। ପହଲି ବାତ ତ ତମେ ଜାଣିପାର, ମତଲବ କିଛି ଲୋକ ସବୁବେଳେ ବ୍ଲେମିଂ ହେଲା କରିଦିଅନ୍ତି କି ଯିଏ କୁହେ ନା, ଜ୍ୟାଦା କଥା କୁହେ, ତାକୁ ବ୍ଲେମିଂ କରନ୍ତି, ହଁ ସିଏ ହେଲା ବହୁତ ହେଲା ଖରାପ ହେଇଥିବ। ହଁ, ମୋର ହେଲା ଅଭ୍ୟାସ ଭାଇ, ମୁଁ ମୁହଁର କହିଦିଏ, ଆଉ କିଛି ନୁହେଁ। ତ ସେଠି ମୋତେ ତମେ ଖରାପ ଭାବ, ତମେ ମୋତେ ଭଲ ଭାବ, ଏଜ୍ your wish, ଠିକ୍ ଅଛି। ଆଉ ଯେଉଁମାନେ ମୋ ସହିତ ମିଳିଛନ୍ତି ସେମାନେ ମୋତେ ଜାଣିଛନ୍ତି କି ମୁଁ କେମିତିକା। ଆଉ ମୁଁ ବି ଭାବେନି କି ତମମାନେ କାହାକୁ ଏଇ ଯେ କିଛି ଲୋକ ବହୁତ ଗନ୍ଦା କମେଣ୍ଟ କରୁଛ, ତମମାନେ କାହାକୁ ସାର୍ଟିଫିକେଟ୍ ଦେବା ପାଇଁ, ତମମାନଙ୍କୁ ତ ବିଲକୁଲ ବି ନୁହେଁ କି ମୁଁ ସହିପାରୁନି ମା ବାବା, ମତେ ମୁଁ ସହିପାରୁନି ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ସିଏ ଯାଇଛନ୍ତି ବୋଲି। ସେମିତିକା ଯଦି କିଛି ହେଇଥାନ୍ତା ନା, ତାହେଲେ ମୁଁ ଯଦି ସେମିତିକା ବୋହୂ ବି ସେମିତିକା ଥିଙ୍କିଙ୍ଗ ବି କରିଥାନ୍ତି ଗୋଟେ ମାଆକୁ ଗୋଟେ ପୁଅକୁ ମିଳିତେ ନ ଦେବା ପାଇଁ, ତାହେଲେ ମୁଁ ହେନି ଏବେ ମୋ ସିଚୁଏସନ୍ ଯେମିତିକା ନା ମୁଁ କେବେ ବି ଛାଡ଼ି ନଥାନ୍ତି, କାହିଁକିନା ମୁଁ ବି ମୋ ଘରେ ହେଲା ଏକଲା ରୁହେ। ତ ଏମିତିକା ଯେଉଁ ଭାବିବା ଲୋକକୁ ତମେ ମହାନ, ତମକୁ ଏଇଠୁ ଜୁହାର। ତ ତମେ ହେଲା ଯାହା ଭାବୁଛ ଭାବ, କିଛି କଥା ନାହିଁ, ସେଇଟା ତମ ଭାବନା। ଆଉ ହେଲା ସବୁବେଳେ ମୁଁ କହିଛି କି ମୁଁ ପ୍ରୁଫ୍ ଦେମି, ଇଏ ଦେମି, ସେ ଦେମି, ତ ମୋତେ ସେଇଟା ବି ଭଲ ଲାଗେନି କି ମୁଁ ତମକୁ ପ୍ରୁଫ୍ ବି ଦେମି।
କାହିଁକିନା ତମକୁ ମୁଁ ପ୍ରୁଫ୍ ବି ଦେଲେ ତମେ ସେଇଟାର ବି ଗଲତ ମତଲବ ନିକାଲିବ। କାହିଁକିନା ତମେ ହେଲା ଠାଣି ନେଇଛ। ଆଉ କୁହନ୍ତି ନା, ଯିଏ ଆମକୁ ଖରାପ ଭାବିବ, ସେଟାକୁ କିଛି ବି କରିବ ତ ସିଏ ତମକୁ ଖରାପ ବି ଭାବିବ, ତା ଥିଙ୍କିଙ୍ଗ କେବେ ଠିକ୍ ହବନି। ତ ସେମିତିକା ତମ ଲୋକ, ତମକୁ ଯେବେ ବି ଯେତେ ବି ମୁଁ କହିମି ଭଲ କଥା, ତମେ ମୋତେ ଖରାପ ଭାବିବ କି ମୁଁ ତା ମା ବାପାକୁ ଦୂରିକି ରଖିଛି। କେନେ ଭାଇ, ମୁଁ ତାଙ୍କ ମା କେବେ ରାଜ କହିଛନ୍ତି କି ହଁ, ପ୍ରିୟା ହେଲା ମୋତେ କହିଛି ମୋ ମା ବାପାକୁ ଦୂରିକି ରଖିତେ, ୟା ପ୍ରିୟା ହେଲା ମନା କରୁଛି ଓଡ଼ିଶା ଆସିବନି, କେବେ ସିଏ କହିଛନ୍ତି? ଯଦି କହିଥିବେ ମୋତେ କହିବ ଜରୁର। କାହିଁକି ନା ମୁଁ ତ କେବେ ଚାହେଁନି କି କେହି ଛୁଆ ହେଲା ତା ମା ବାପ ଠାରୁ ଦୂରିକି ରହୁ ୟା କିଛି ବି କରୁ। ତ ତାଙ୍କୁ ପଚାରିବ ସିଏ ଦୂରିକି ଅଛନ୍ତି କେନେ। ମୁଁ ବି ମୋ ମା ବାପ ପାଖରେ ରୁହେନି। ମୋ ମା ବାପ ତ ଭାଇ ଅଲଗା। ମୁଁ ଗାଁକୁ ବି ଗଲେ ମୋ ବାପ ସହିତ ମିଳିକି ଆସେ। ମୁଁ ଏଠି ବି ରହିଲେ ମୋ ମାଆକୁ ମୁଁ ମିଳିକି ଯାଏ, ୟା ମୋ ମା ଆସନ୍ତି ମିଳିତେ। ଯେମିତିକି ଆଜି ବି ଦେଖିଲ, ମୋ ମା ଆସିଥିଲେ ମିଳିବା ପାଇଁ। ତ ସେଇଟା ତ ମୁଁ ଜାଣେନି କି ତମେ ମାନେ କାହିଁକି ମୋତେ ବ୍ଲେମିଂ କରୁଛ, କାହିଁକି ନା ମୁଁ ଏଇଠି ମୋ ମା ପାଖରେ ଅଛି ଆଉ ମୋ ମା ଘର ଦିଲ୍ଲୀର ହେଇଛି। କେନେ ଓଡ଼ିଶାର ବି ତ ବାଲେଶ୍ୱରର ବି ସମସ୍ତେ ବାହା, ମତେ ଗୋଟେ ଗାଁର ବି ତ ବାହା ହେଉଛନ୍ତି ଝିଅ ପୁଅ। ତ ତମେ ସେଟାର ବ୍ଲେମିଂ କରିପାରନି ତ କି ହଁ, ମତଲବ ସିଏ ବି ତ ବାପ ଘର ପାଖରେ ହିଁ ରହୁଛି। ମତେ ଏଟାର ବ୍ଲେମିଂ କେନେ କରୁଛ କି କେନେ ମୁଁ ହେନି ଦିଲ୍ଲୀର ରହୁଛି ଆଉ ଦିଲ୍ଲୀର ମୋ ମା ରହୁଛି ବୋଲି, ହେଲା। ତ ଦିଲ୍ଲୀର ଯେ ତମର ଯେ ବାଲେଶ୍ୱର ଯେମିତିକା ଗାଁ ଅଛି ନା, ତ ଦିଲ୍ଲୀ ଭିତରେ ବି ସେମିତିକା ଗୋଟେ ଗୋଟେ ଗାଁ ଭଳିଆ ଅଛି। ତ ମୁଁ ଅଲଗା ଗାଁରେ ରହୁଛି, ମୋ ମା ଅଲଗା ଗାଁରେ ରୁହେ। ତ ପତା है, ଜବ ପରକୁ ହେଲା ଗୋଟେ ଆଙ୍ଗୁଳି ଉଠା ହୁଏ ନା, ଆଉ ସବୁ ଆଙ୍ଗୁଳି ଆମ ଆଡ଼କୁ ଆସେ। ତ ଆପଣମାନେ ଦେଖିନିଅନ୍ତି ଆପଣଙ୍କ ପାଖକୁ କେତେ ଆଙ୍ଗୁଳି ଆସୁଛି। ଆପଣ ଯେ ମହାନ ବନି ହେଉଛନ୍ତି, ମହାନ ବନିକି କମେଣ୍ଟ କରିକି ମୋ ମନକୁ ଇଏ କରୁଛ। ହେନୁ ଗୋଟେ ଝିଅ ବି ମୋତେ ଲେଖିଥିଲେ କି ଦିଦି, ଏମାନେ କହିତେ ରହିବେ, କେନେ ନା ଏମାନେ ମତଲବ ଭିଡ଼ିଓ ଆସିକି ଏନ୍ଜୟ କରତେ ଆସନ୍ତିନି, ଏମାନେ ବାସ୍ ଏସେଇ ଡ୍ୟାନ୍ସ କରତେ ଆସନ୍ତି। ତ ତମେ ମାନେ ସେଇଭଳିଆ ଲୋକ ଭାଇ। ତମ ମାନେ ଭାବନା, ମୁଁ କେନେ ଚିଡ଼ିମି? ଗୋଟେ କଥା ସିମ୍ପଲି କଥା, ମୁଁ କେନେ ଭାଇ କେନେ ଚିଡ଼ିମି ଭାଇ? ଆଉ ତମେ ଯଦି ଏତେ ଦେଖୁଛ ମତେ, ତାହେଲେ ତମେ ଏଇଟା ବି ଜାଣିଥିବ ଭାଇ, ମୁଁ ମୋ ଶେଷ ବ୍ଲଗ ବନି ନଥିନି ସାୟଦ ମୋ ଶ୍ୱଶୁର ଘରେ, ଶାଶୁ ଘରେ। ତ ଯିଏ ହେଲା କୁହେନି, ଲୁଚିକି ରଖାଏ ନା, ତାକୁ ଲୁଚିକି ରହିତେ ଦିଅ। ଆଉ ମୁଁ କେଇଠି ବି ରୁହେନି, ମୁଁ ମୋ ନିଜ ଘର ବଇଛି, ମୁଁ କାହାରି ଘରେ ରୁହେନି। ତ ଛାଡ଼, ତମକୁ ଯେତେ ବି ମୁଁ କହିମି, କିଛି କରିମି, ତମେ ମାନେ ସେ ଗଲତ ମତଲବ ହଁ, ଇଏ ଶାଶୁଦାରକୁ ଯାଏନି, ଇଏ ଏମିତିକା ଯାଏନି। ଯାଏନି କେନେ ଭାଇ? ପହଲେ ମୁଁ 3 ମାସକୁ ଥରେ, 6 ମାସକୁ ଥରେ ଯାଉଥିନି। ଏବେ ଯାଇନି କେନେ ଶାଶୁଦାରକୁ, ସେଟା ରାଜ ଜାଣିଥିବେ ଭାଇ। ଏବେ ଯାଏନି କେନେ ସିଏ କହିବେ ସାୟଦ କେନେ ଯାଏନି ମୁଁ। ପହଲେ ତ 3 ମାସକୁ ଥରେ, 4 ମାସକୁ ଥରେ ଶାଶୁଦାରକୁ ଦୌଡ଼ୁଥାଏ। ତ ସବୁ କଥାଟା ମୁଁ ଖୋଲିକି କୁହାଯାଏନି। ଯଦି ଏଇ କଥାଟା ବସିକି ମୁଁ ଶାଶୁଦାର କହନ୍ତି, ତାହେଲେ ବହୁତ ଜଣ ହଁ ହଁ, ପ୍ରିୟା ଠିକ, ପ୍ରିୟା ବହୁତ ଶାସ୍ତି ପାଉଛନ୍ତି, ପ୍ରିୟା ଏମିତିକା ସେମିତିକା। ଏବେ ମୁଁ ଏଠି ବସିକି କହୁଛି କାହିଁକି ନା ହଁ, ଏ ଝିଅଟା ଖରାପ ଯୋଗୁରୁ। ତ ତମମାନଙ୍କ ଥିଙ୍କିଙ୍ଗ ଭାଇ ଜୁହାର କଥା କି ରାଜ ଆସିବେନି କହୁଛନ୍ତି, ମୋତେ ବି ଦରକାର ନାହିଁ କି ରାଜ ଏବେ ଆସୁ ନ ଆସୁ। କାହିଁକିନା ମୁଁ ଯଦି ଆସିତେ କହିମି, ତାହେଲେ କହିବେ କି ଲୋକମାନେ ମୋତେ ଯେଉଁ ଆପଣମାନେ କିଛି ଲୋକ ଅଛନ୍ତି, ତା ପୁଅ ଆଇଥିଲା, 5-6 ଦିନ ବି ରହିପାରିଲାନି, ଆଉ ସେ ଦେଖ ନା ପ୍ରିୟା ଡାକି ନେଲା। ତ ମୁଁ ବି କିଛି କହିତେ ଯାଉନି କି ତମେ ଆସ, ରୁହ, ଯାଅ, ତମ ଯେଇଠି ମନ ସେଇଠି ରୁହ। ମୁଁ ଯେମିତିକା ଅଛି, ମୁଁ ରାତି ସାରା ଶୋଇପାରୁନି। ଆଉ ଏବେ 12ଟା 1 ବାଜିଲାନି, ମୁଁ ଶୋଇପାରୁନାହିଁ, କାହିଁକିନା ମୋତେ ସେଫ୍ଟି ଫିଲ୍ ହେଉନାହିଁ। ସେଇଥିପାଇଁ ମୁଁ ରାତି ଦିନ କେତେବେଳେ ବି ଶୋଇପାରୁନଥାଏ ନାହିଁ। କାହିଁକିନା ଯେତେବେଳେ ରାଜ ଥିଲା, ମୁଁ ସବୁବେଳେ ଶୋଉଥିନି, ଏବେ ଶୋଇପାରେନି। କାହିଁକିନା ଗୋଟେ ଲୋକକୁ ନା ଯେତେବେଳେ ସେ ପ୍ରେଗନେଣ୍ଟ ଥାଏ, ବହୁତ ଚେଞ୍ଜେସ୍ ହୁଏ, ତା ମନ ଭିତରେ ବି ବହୁତ ଚେଞ୍ଜେସ୍ ହୁଏ, ତା ଶରୀର ଭିତରେ ବି ବହୁତ ଚେଞ୍ଜେସ୍ ହୁଏ। ତ ସାୟଦ ଇସିଲିଏ ମୁଁ ଶୋଇପାରୁନି ୟା ମୁଁ ସେଫ୍ଟି ଫିଲ୍ କରିପାରୁନି ବି। ସମସ୍ତେ କହୁଛନ୍ତି ସାୟଦ ତୁ ସେଫ୍ଟି ଫିଲ୍ କରିପାରୁନି, ସେଇଥିପାଇଁ ଶୋଇପାରୁନୁ। ସେଇଟା ବି ସବୁଠୁ ବଡ଼ ମ୍ୟାଟର୍। ତ ମୋତେ କିଛି ଏବେ ଯାଇ ଆସେ ନାହିଁ, କିଏ ଓଡ଼ିଶାର ସବୁଦିନ ରୁହ, ଏବେ କିଛି ଯାଇ ଆସେ ନୁହେଁ।
କାହିଁକିନା ସେମାନଙ୍କର ବି, ସେମାନେ ବି ପୁଅ ଜନ୍ମ କରୁଛନ୍ତି, ତାଙ୍କ ପାଖରେ ବି ରହିବା ଦରକାର। ଆଉ ସିଏ ଯେତେ ଦିନ ପାଉଛନ୍ତି ସେତେ ଦିନ ରହୁନ୍, ମୋର କିଛି କହିବା କଥା ନାହିଁ। ମୋର ଏଠି କିସ, ମୁଁ ଏଠି ବସିକି ରହିନେବି, ମୋ ଘର କିରାୟା ଆସିବ, ମୁଁ ଖାଇମି, ମୋତେ କିଛି ଯାଏ ଆସେ ନାହିଁ। ତ ଚାଲ, ସେଟା ବି ତମେ ମାନେ ଗଲତ ମତଲବ ନିକାଲିବ ତ ମୋତେ କିଛି ସେଟାର ବି ମୋର କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ତମେ ଗଲତ ଭାବ, ସେଇ ଭାବ, ମୋତେ କିଛି ବି ଭାବ, ପର ମୁଁ ଜାଣିଛି ମୁଁ କେନେ ମୋ ଶାଶୁଦାରକୁ ଯାଏନି। ମୋ ଶାଶୁଦାରକୁ ତ ବର୍ଷେ ହେଲା ସାୟଦ ମୁଁ ଗୁଦ ଭରାଇକି ଯିମି, ସେତେ ବାଟ ତମେ ୱେଟ୍ କରିପାରିବନି। କାହିଁକିନା ତମେ ମୋ ହର କଥା କହିଦେଲେ ମୋ ଗଲତ ମତଲବ ନିକାଲିଦବ, ତ ମୁଁ କିସ କରିପାରିବି? ତ ଛାଡ଼, ଏବେ ଯିବା ଶୋଇବା ପାଇଁ ଚେଷ୍ଟା ତ କରିତେ ହେବ ଶୋଇତେ। ଆଉ ମୁଁ ବସି ବସି ମୋ କମର ବି ବଥା ହେଲା। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, thank you so much ୟାର। କାହିଁକିନା ଆପଣଙ୍କ କମେଣ୍ଟ ଆସିଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ଏମାନଙ୍କ କମେଣ୍ଟ ଦେଖିକିନା ମୁଁ ଟିକେ ହାରିଯାଏ। ମୋ ମନ ମତଲବ ମନ ତ ମନ ସବୁ ଡିଷ୍ଟର୍ବାନ୍ସ ହେଇଯାଏ। ପର ଆପଣମାନେ ଜଣେ ଜଣେ ଅଛନ୍ତି, କମେଣ୍ଟ କରନ୍ତି, ମୋତେ ବହୁତ ଭଲ ଲାଗେ। ସେଥିପାଇଁ thank you so much, ଆପଣ ଏତେ ଧ୍ୟାନ ରଖୁଛନ୍ତି ମୋର।